ଶୀତ ଦିନର ରୁପି କଥା ମୁଁ ଆଉ କ'ଣ ଯେ ଆପଣମାନଙ୍କୁ କହିବି? ଆପଣମାନେ ତ ନିଜେ ବି ସେଇଟା ଅନୁଭବ କରିପାରୁଥିବେ କି ଶୀତ ଦିନେ ଆମର କେଉଁ ରେଟ୍ରେ ରୁପି ହୁଏ ସବୁ। ତ ରୁପି ଯୋଗୁଁ ଆମର ବହୁତ ହେୟାର୍ ଫଲ୍ ବି ହୁଏ। ମୋର ବି ହେଉଛି, ବହୁତ ସାରା ହେୟାର୍ ଫଲ୍ ହେଉଛି ଡ୍ୟାଣ୍ଡ୍ରଫ୍ ପାଇଁ। ତ ସେଥିପାଇଁ ମୁଁ ଗୋଟେ ବେଷ୍ଟ ପ୍ରଡ଼କ୍ଟ ୟୁଜ୍ କରୁଛି, ହିମାଲୟର ଆଣ୍ଟି ଡ୍ୟାଣ୍ଡ୍ରଫ୍ କ୍ରିମ୍। ଆ ଦେହରେ କେବଳ ଅଛି ଟି ଟ୍ରି ଅଏଲ୍ ଆଉ ତୁଳସୀ। ଆଉ ଏଇଟା ଆଫୋର୍ଡେବଲ୍ ପ୍ରାଇସ୍ର ବହୁତ ବଢ଼ିଆ ପ୍ରଡ଼କ୍ଟ ଗୋଟେ ହେୟାର୍ ଡ୍ୟାଣ୍ଡ୍ରଫ୍ ପାଇଁ। ତ ଆକୁ ଲଗେଇ ସାରିକି କିଛି ଟାଇମ୍ ବାସ୍ ଛାଡ଼ିଦେବେ। ଆଉ ସକାଳ ହେଉଛି ନା ନାହିଁ, ଏମାନଙ୍କର ଖେଳ ଷ୍ଟାର୍ଟ ହେଇଯାଉଛି। ଏଠି ମୁଁ କିଛି ଟାଇମ୍ ଛାଡ଼ି ଦେଇଥିଲି ହେୟାରରେ। ତାପରେ ମୁଁ ଗୋଟେ ବଢ଼ିଆ ଫ୍ରେଶ୍ ସାୱାର ନେଇକି ହେୟାର୍ ୱାଶ୍ କରିଦେଇଥିଲି। ଆଉ ହେୟାର୍ ୱାଶ୍ କରିସାରିକି ଆସିକି ମୁଁ ବସି ପଡ଼ିଥିଲି ମାଛ ଭାଜିବାକୁ। ଆଉ ଇଏ ହେଉଛନ୍ତି ତ ଆମର ଘର ଜଗୁଆଳି। ଆଉ ତାପରେ ଲଞ୍ଚରେ ଏଇସବୁ ଆଇଟମ୍ ଖାଇଦେଇକି ମୁଁ ପଳେଇଥିଲି ଗୋଟେ ବଢ଼ିଆ ନିଦରେ ଶୋଇବା ପାଇଁ। ଆଉ ଉଠିକି ମୁଁ ଖାଇ ଦେଇଥିଲି ଦୁଇଟା ସିଝା ଅଣ୍ଡା। ଫାଷ୍ଟ ସିଝା ଅଣ୍ଡାକୁ ଭଲ ଭାବରେ ଛଡ଼େଇ ଦେଇକି ତାପରେ ପୁରା ସକ୍ସ ଢାଳି ଦେଇଥିଲି। ଆଉ ପୁଣି ତାପରେ ଟିକେ ଦେଇ ଦେଇଥିଲି ବ୍ଲାକ୍ ସଲ୍ଟ। ତାପରେ ଏଠି ଆମର ଅଣ୍ଡା ସିଝା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ତାକୁ ଖାଇବା। ଆଜ୍ ୟୁଜୁଆଲ୍ ମୁଁ ଖାଇ ଦେଇଥିଲି ମୋର ଗୋଟେ ଫେଭରେଟ୍ ଚକୋଲେଟ୍ ଟୁମି। ଆଚ୍ଛା, କହିଲେ ଦେଖି ୟାକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି? ମୋତେ କମେଣ୍ଟରେ ନିହାତି ଭାବରେ କହିବେ। ତାପରେ ମୋତେ ବହୁତ ଜୋର ଥଣ୍ଡା ହେଇଥିବାରୁ ମୁଁ ଟିକେ ନାଲି ଚା ପିଇ ଦେଇଥିଲି। ଆଉ ନାଲି ଚା ପିଇ ସାରିଲା ପରେ ପୁଣି ମୁଁ ଖାଇ ଦେଇଥିଲି ମୋର ବହୁତ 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 ଫେଭରେଟ୍ ଗୋଟେ ଝାଲ ମୁଢ଼ି। ଆକୁ ତ ମୁଁ କାହା ସହିତ ସେୟାର ବି କରେନି, କାହିଁକିନା ଏଇଟା ମୋତେ ଏତେ ଜୋର ପସନ୍ଦ ଯେ ମାନେ ମୋତେ କାହାକୁ ସେୟାର କରିବାକୁ ବି ଭଲ ଲାଗେନି। ଆଉ ଏଇଟା ବହୁତ ଟେଷ୍ଟି ବି ହେଇଥିଲା। ତାପରେ ଘରକୁ ଆସି ଦେଖିଲା ବେଳକୁ ଗୁଗୁ ପଡ଼ିକି ତା ଗୋଡ଼ ଖଣ୍ଡିଆ ହେଇଯାଇଛି। ଆଉ ଏତେ ଜୋର ଖଣ୍ଡିଆ ହେଇଯାଇଛି, ସେ ପୁରା କାନ୍ଦୁଥିଲା। ବଟ୍ ଯେମିତି ମୁଁ ଭିଡ଼ିଓ ଅନ୍ କଲି, ତା ହସଟା ଟିକେ ଦେଖନ୍ତୁ।